ହ୍ୟାଲୋ ହାଇ, ମୁଁ ବିଷ୍ଣୁପ୍ରିୟା ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଏକ ନୂଆ ଟପିକ୍ ସହିତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ।
ଭଗବାନଙ୍କ ଦ୍ୱାରା ବନା ହୋଇଥିବା ପ୍ରକୃତି ବହୁତ କିଛି ଲୁକାୟିତ ଅଛି ଓ ଏଥିରେ କିଛି ଭଲ ସମୟ ଓ ଖରାପ ସମୟ ଅଛି। ଯେବେ କି ବ୍ୟକ୍ତିର ଭଲ ସମୟ ଆରମ୍ଭ ହୋଇଥାଏ, ତେବେ ଭଗବାନ ଆମକୁ ନାନା ପ୍ରକାରର ସଙ୍କେତ ଦେଇଥାନ୍ତି। ଏହି ୭ଟି ସଙ୍କେତ ବିଷୟରେ ଆମେ ଆପଣଙ୍କୁ କହିବାକୁ ଯାଉଛୁ। ପ୍ରଥମ ସଙ୍କେତ, ଯେବେ ଆପଣ ସକାଳୁ ଉଠିକରି କାଚକୁ ଦେଖନ୍ତି, ତେବେ ଆପଣଙ୍କ ଚେହେରାରେ କିଛି ପରିବର୍ତ୍ତନ ଓ ଚମକ ଦେଖିବାକୁ ମିଳେ। ନଜର ଆସିଲେ ଏହା ବୁଝିଯିବେ କି ଆପଣଙ୍କ ଭଲ ଦିନ ଆରମ୍ଭ ହୋଇସାରିଛି। ଦ୍ୱିତୀୟ ସଙ୍କେତ, ଯଦି ଅଚାନକ ସକାଳୁ ସକାଳୁ ନିଜ ସମ୍ପର୍କୀୟଙ୍କ ଠାରୁ ପଇସା ନେବାର ଅଛି, ତେବେ ସେ ମିଳିବାକୁ ଲାଗେ, ତେବେ ବୁଝିଯିବେ କି ଆପଣଙ୍କ ଶୁଭ ସମୟ ଆରମ୍ଭ ହୋଇସାରିଛି। ତୃତୀୟ ସଙ୍କେତ, ପଶୁପକ୍ଷୀଙ୍କ ଦ୍ୱାରା ଆମେ ଶୁଭ ସଙ୍କେତ ପ୍ରତି ହୋଇଥାଏ। ଯେପରି ମାଙ୍କଡ଼ ଯେପରି ଆମ୍ବର ଟାକୁଆ ଛାତରେ ପକାଇ ଦେଇଥାଏ, ବିଲେଇ ଘରେ ଛୁଆକୁ ଜନ୍ମ ଦେଇଥାଏ, କିମ୍ବା କେଉଁ ପକ୍ଷୀ ଚାନ୍ଦିର ଜିନିଷ ଆପଣଙ୍କ ଘରର ଛାତ ଉପରେ ଛାଡ଼ିଦିଏ, ତେବେ ଏହା ବହୁତ ହିଁ ଶୁଭ ସଙ୍କେତ ହୋଇଥାଏ, ଯାହା ଆପଣଙ୍କ ଘରର ସୁଖ ସମୃଦ୍ଧି ଓ ଧନଧାନ୍ୟ ବୃଦ୍ଧି ହୋଇଥାଏ। ଚତୁର୍ଥ ସଙ୍କେତ, ଯଦି ଅଚାନକ ଅନାବଶ୍ୟକ ରୂପରେ ଖର୍ଚ୍ଚ ହେଉଥିବା ପଇସା ଖର୍ଚ୍ଚ ହେବାରୁ ଅଟକେ ନାହିଁ ଓ ଏମିତି ସମୟରେ ଅଚାନକ ପଇସାର ଖର୍ଚ୍ଚ ଅଟକିଯାଏ, ଆପଣଙ୍କ ବ୍ୟାଙ୍କ ବାଲାନ୍ସ ଓ ଧନର ସଞ୍ଚୟ କରିବାରେ ସଫଳ ହୋଇଯାଆନ୍ତି, ତେବେ ବୁଝିଯିବେ କି ଆପଣଙ୍କ ସମୟ ଭଲ ଆସିଯାଇଛି। ପଞ୍ଚମ ସଙ୍କେତ, ଶରୀରର ଡାହାଣ ଅଙ୍ଗ ଫଡ଼ଫଡ଼ ହେବା ବହୁତ ଶୁଭ ମାନାଯାଏ। ଡାହାଣ ଗାଲ, ବାଜୁ, ହାତର ଫଡ଼ଫଡ଼ ହେବା ସୁଖ ସମୃଦ୍ଧି ଆଡ଼କୁ ଇସାରା ଦେଇଥାଏ, ଯେଉଁଥିରେ ଆସୁଥିବା ସମୟରେ ସବୁ କ୍ଷେତ୍ରରେ ସୁଖ ମିଳିଥାଏ। ଷଷ୍ଠ ସଙ୍କେତ, ଯେବେ ଆପଣ ପ୍ରାତଃ ଘରୁ ବାହାରିଲେ, ତେବେ ଆପଣଙ୍କ ସାମାନ୍ୟରେ ପାଣି କିମ୍ବା କ୍ଷୀରରେ ଭରା ବାସନ ନେଇକରି ଆସିଯାଆନ୍ତି, ତେବେ ବୁଝିଯିବେ କି ଆପଣଙ୍କ ସମୟ ବହୁତ ଭଲ କଟିବାର ଅଛି। ସପ୍ତମ ସଙ୍କେତ, ପ୍ରାତଃ କାଳରେ ଯାଉଥିବା ସମୟରେ ବାଳକ କିମ୍ବା କନ୍ୟା ହସିବା ହୋଇଥିବା ଚେହେରା ନେଇକରି ଆପଣଙ୍କ ସାମ୍ନାରେ ଆସିଯାଏ, ତେବେ ଏହା ବୁଝିଯିବେ କି ଆପଣଙ୍କ ଦିନ ବହୁତ ବଢ଼ିଆ ଓ ସଫଳତା ପ୍ରଦାନ କରିବାର ଅଛି। ତ ଫ୍ରେଣ୍ଡସ୍, ଜାଣିଲେ ତ ଲକ୍ଷ୍ମୀପୁରାଣ ଅନୁସାରେ ମଣିଷର ଭଲ ସମୟ ଆସିବା ପୂର୍ବରୁ ମହାଲକ୍ଷ୍ମୀ ମଣିଷକୁ ଏହି ୭ଟି ପ୍ରକାରର ସଙ୍କେତ ଦେଇଥାନ୍ତି। ଆଶା କରୁଛି ଏହି ଛୋଟ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରହିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you friends.